Hi friends, welcome to my channel. ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଏବେ ଯାଉଛି ବୋଉକୁ ନେଇକି ଆମ ଘରକୁ।
ଫାଇନାଲି ଘରେ ପହଞ୍ଚିଗଲୁ। ତ ଏତେ ଦିନ ହେଲା ଘରେ ଥିଲେନି, ତ ଘରର ଅବସ୍ଥା ଯାହା ହେଇଛି କହିବାରେ ନାହିଁ। ତ ଏବେ ସଫାସୁତୁରା ଚାଲିଛି, ଏତେ ଅପରିଷ୍କାର ବାହାରିଲାଣି। ତ ମୁଁ ଏବେ ଝାଡ଼ୁ ମାରିଦେବି।
ସନ୍ଧ୍ୟା ଟାଇମ୍ରେ ବୋଉକୁ ଟିକେ ନେଇଥିଲି ଚଲାବୁଲା କରିବା ପାଇଁ। ତ ଟିକେ ଚଲାବୁଲା ହେଲେ ତାକୁ ଟିକେ ଫ୍ରି ଲାଗିବ, ବସି ବସି ଗୋଟେ ଜାଗାରେ କେତେ ବସି ବସି। ତ ସେ ଚାଲି ଆସିଲା ପରେ ତାକୁ ଗୋଟେ ଟିଫିନ୍ ଦେଉଛି, ଟିଫିନ୍ କରିବ ଟିକେ ସନ୍ଧ୍ୟାବେଳେ ସେ। ତାପରେ ମୁଁ ଯିବି ପୁଣି ଛୁଆର ଦାନ୍ତ ଉଠିବା ପାଇଁ।
ତ ମୁଁ ଏବେ ରେଡ଼ି ହେଇସାରିଲିଣି, ତ ଛୁଆକୁ ନେଇକି ଯିବି, ତା ଦାନ୍ତ ଉଠାଯିବ ଆଜି। ତ ଦେଖିବା ସେ କାନ୍ଦୁଛି କି ନାହିଁ। ଥରେ ଉଠାଇଥିଲା, ବହୁତ କାନ୍ଦିଥିଲା। ତ ମୁଁ ଦାନ୍ତ ଉଠି ଆସିଲା ପରେ ଦେଖିବା କେମିତି ଉଠଉଛି, କେମିତି କରୁଛି। ଯିବା ଆସନ୍ତୁ।
ତ ଦାନ୍ତ ଉଠିବା ଯିବା ଆଗରୁ ଏଇ ଗରମ ଦିନ ଆସିଲାଣି, ତ ତା ପାଇଁ ଗୋଟେ ଗେଞ୍ଜି ଆଉ ହାଫ୍ ପ୍ୟାଣ୍ଟ ଗୋଟେ କିଣିବା, ତାପରେ ଦାନ୍ତ ଉଠେଇତେ ଯିବା। ତ ମୁଁ ଏବେ ଆସିକି ଡକ୍ଟର ପାଖରେ ପହଞ୍ଚି ଯାଇଛି। ତ ଡକ୍ଟର ଆସିନାହାନ୍ତି, ସେ ଯାଇଛନ୍ତି କୁଆଡ଼େ ଯାଇଛନ୍ତି ଟିକେ। ତ ଛୁଆ ଏବେ ବସିଛି, ଦେଖୁଛି ଡାକ୍ତର କେତେବେଳେ ଆସିବେ। ଆଉ ତତେ ଏବେଠୁ କାନ୍ଦ ଷ୍ଟାର୍ଟ ହେଇଗଲାଣି। ଦେଖାଯାଉ ଦାନ୍ତ ଉଠିଲା ବେଳେ କେତେ ଜୋର କାନ୍ଦୁଛି ନା କମ୍ କାନ୍ଦୁଛି ଦେଖିବା।
ତ କଷ୍ଟ ହୁଏ ବାପା, ଟିକେ ବି କଷ୍ଟ ହୁଏନି ନା? ନା ନା, ପୁରାଟା ଉଠେଇବେନି, ଖାଲି ଟିକେ।
ତ ଏବେ ଡକ୍ଟର ଆସିକି ପହଞ୍ଚି ଯାଇଛନ୍ତି, ତ ଏବେ ତାର ଦାନ୍ତ ଉଠାଯିବ।
ହଁ, ଅଧା ଉଠେଇବେ, ଅଧା ଉଠେଇବେ।
ପୁରା ବାହାର କରିବେ ନା ସେ ହାଫଟା ସେଟା?
ପୁରା ନା?
ପୁରା ପୁରା।
ହଁ, ଅଧା ଅଧା ଯେଟା ହଲୁଛି ସେଇଟା ଖାଲି ଉଠେଇବେ।
ବାନ୍ଧିଦେବେ ସେମିତି ହେଲେ।
ଆଉ କାଲି ଆସିକି ଉଠେଇବେ।
ଆଉ ଥରେ ଆସିବ। ହାତ ହାତ ଛାଡ଼।
ର ର, ଧୀରେ ବସ, ଦେଖା ଉଠି ହଉଛି।
ଏଠି ପାଣି ବୋତଲ ଦେଲ।
ହଁ।
ପକେଇଦେବା ବାପା। ଧୀରେ ବାପା ପଡ଼ିବ।
ଧୀରେ ରହୁନି, ହବନି କହିଲି ନା, ଧୀରେ ଉଠେଇବେ।
ରୁମାଲଟା ଧର।
ତୁମେ ତ କାନ୍ଦୁଛ ବେଶୀ।
ନା, ପୁରା ଉଠା, ପୁରା ସତ ଶୁଅ।
ଆଗେ ଉପରକୁ ଉଠା, ଆଗେ ଉପରକୁ ଉଠା, ଉପରକୁ ଉଠା, ଉପରକୁ ଉଠା।
ହେଲା।
ଆଗରେ କଥା କହ, ଆଗରେ ଆଗରେ।
ହଲେଇବନି।
ଏଠି ରକ୍ତ ବାହାରିବ। ଦେଖ, ହଲେଇବ ମୁଁ ପୁରା ରାତିରେ କରିଦେବି। ଯଦି ନ ହଲେଇବ ମୁଁ ସେ ଫାଳ ରାତିରେ କରିଦେବି। କିଛି ନାହିଁ, କିଛି ନାହିଁ। ନା ନା, ଦୌଡ଼ି ପଳେଇବନି। ଦେଖିବା, ଏଇଟା ଦେଖିବା, ଏଇଟା।
ଦେଖିବା ପୁରା।
ବସ, ଚୁପ୍ ବସ। ହଁ, ତୁମେ ଆରାମରେ ବସ, ଆରାମ ସିଧା ହେଇକି, ସିଧା ହେଇକି ଶୁଅ। ବସ। ନା ନା, ଉଠିବ।
ଉଠେଇବା।
ହଁ, ଯେତେବେଳେ ଉଠେଇବି ତୁମକୁ କହିବି ମୁଁ କେତେବେଳେ ଦାନ୍ତ ଉପାଡ଼ିବି। ମୁଁ ତୁମକୁ କହିବି କେତେବେଳେ।
ଏତେ କାନ୍ଦ ପରେ ଏବେ ତା ଦାନ୍ତ ଉଠା ସରିଲା।
ଦାନ୍ତ ଉଠିକି ଆଇସ୍କ୍ରିମ୍। ଦାନ୍ତ ଉଠିଲେ ତିନିଟା ଆଇସ୍କ୍ରିମ୍ ଖାଇବୁ। କାଇଁ ତୋର, କାଇଁ ତୋର, କାଇଁ ଖାଇବ? ଖାଇବୁନି? ତାହେଲେ ମୁଁ ଖାଇଦେବି। ବଥା କଲା, ବଥା କଲା। ଆଉ କାନ୍ଦୁଥିଲା କିଏ?
ବତା ଗଲା। ଦିଅ। ଆଇସ୍କ୍ରିମ୍ ଖା, ଆଇସ୍କ୍ରିମ୍ଟା ଖା, ଖାଇଦେ, ଆଇସ୍କ୍ରିମ୍ଟା ଖା, ଭଲ ଲାଗିବ। ହଁ, ହେଲା ହେଲା ତ, ଆଇସ୍କ୍ରିମ୍ଟା ଖା ଶୀଘ୍ର। ଭିତରେ ଖା। ଏବେ ଆମେ ଦାନ୍ତ ଉଠେଇକି ପଳେଇ ଆସିଲୁ। ଏଇ ଛୁଆ ତାକୁ ବଥା କଲା ନା?
ନା।
ଆଉ କାନ୍ଦୁଥିଲା କିଏ? ହଁ।
ଆଉ ବାପଣ।
ହଁ, ଏଇଟା ଉଠେଇ ଦିଆହେଇଛି ତା ଦାନ୍ତ। ହଉ, ମୁଁ ଏବେ ଛୁଆର ଏଇ ଗେଞ୍ଜିଟା, ଏଇ ପ୍ୟାଣ୍ଟଟା ଆଣିଲେ ମାର୍କେଟରୁ ଗରମ ପାଇଁ।
ମୋ ଦାନ୍ତ ଉଠେଇଦବା।
ଦେଖିଛନ୍ତି ଲୋ ବାପା, ଦାନ୍ତ ଉଠାଇଛି। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ବାଏ।
ଜୟ ଜଗନ୍ନାଥ।